ଝାରସୁଗୁଡ଼ା ପୌର ପରିଷଦର ସଭାଗୃହରେ ଆବାସ ହିତାଧିକାରୀମାନଙ୍କୁ ପୌରାଧ୍ୟକ୍ଷା ରାନୀ ହାତୀ ଏବଂ ପୌରାଧ୍ୟକ୍ଷ ରାଜୁ ପାଣିଗ୍ରାହୀ ପୌରାଞ୍ଚଳର ବିଭିନ୍ନ ୱାର୍ଡର ଆବାସ ହିତାଧିକାରୀ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ସହରର ସର୍ବାହାଲ ଜଗନ୍ନାଥ ମନ୍ଦିର ପରିସରରେ ନୂତନ ରଥ ନିର୍ମାଣ ପାଇଁ ଅନୁକୂଳ ପୂଜା ହୋଇଯାଇଛି। ଏହି ପୂଜାରେ ରବୀନ୍ଦ୍ର ଦୀକ୍ଷିତ କର୍ତ୍ତା ଦାୟିତ୍ୱ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ଭାରତ ଆୟୁଷ୍ମାନ ଯୋଜନା ଅନୁଯାୟୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ କୋଲାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ। ଦେରିଡିପା ଗ୍ରାମର ସନ୍ନ୍ୟାସୀ ରୋହିଦାସଙ୍କ ଘରକୁ କେହି ଦୁର୍ବୃତ୍ତ ପଶି ସୁନା ଗହଣା ଓ ଟଙ୍କା ଚୋରି କରିଥିବା କଣ୍ଢେଇଖେଳା ଫାଣ୍ଡିରେ ଅଭିଯୋଗ ହୋଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ଲଖନପୁର କଦମଡିହି ବ୍ଲକଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବନ୍ଦବାହାଲ ଥର୍ମାଲ ରାସ୍ତା ଖଡ଼ାମର ପାର୍ବତୀନଗର ନିକଟରେ ଏକ ହାଇୱାକୁ ପଛପଟୁ ଏକ ବାଇକ୍ ଧକ୍କା ଦେବା ଫଳରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଆହତମାନଙ୍କୁ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ରହିଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Jain Enterprises, Purna Basti Chowk.